ନିର୍ବାଚନ ସମୟରେ ପ୍ରାର୍ଥୀ ଏବଂ ନେତାଙ୍କ କଥା ଶୁଣିବାକୁ ସମସ୍ତେ ଆଗ୍ରହୀ ଥାଆନ୍ତି। ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିଭଳି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ଥାଏ। ତାକୁ ଦୃଷ୍ଟିରେ ରଖି ଆମର ଏହି ସେଗମେଣ୍ଟ ନେତା ଉବାଚ। ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତା ମେ 20 ତାରିଖରେ ହେବ ନିର୍ବାଚନ। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଲେଣି। ଆସନ୍ତା 26 ତାରିଖରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ପ୍ରାର୍ଥୀମାନେ ପ୍ରାକ୍ ପ୍ରଚାର ବି ଆରମ୍ଭ କଲେଣି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ସୁରେଶ ପୂଜାରୀ ଏବଂ କଂଗ୍ରେସରୁ କିଶୋର ପଟେଲ ପ୍ରାର୍ଥୀ ହୋଇଛନ୍ତି। ବ୍ରଜରାଜନଗର ବିଧାନସଭା କ୍ଷେତ୍ରର ବିକାଶ ପାଇଁ ଏ ତିନି ନେତା କ'ଣ କହୁଛନ୍ତି, ଶୁଣନ୍ତୁ।
ଏତେ ଉତ୍ସାହିତ ଅଛନ୍ତି। ଆମର ସବୁ ମନ୍ଦିର ଆମେ ଯାଇକି ପ୍ରଚାର ଆରମ୍ଭ କରୁଛୁ ଆଉ କର୍ମୀ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଯେଉଁ ଭରସା କରିଛନ୍ତି, ମୋ ଉପରେ ଖାଲି ଭରସା କରିନାହାନ୍ତି, ସମଗ୍ର ବ୍ରଜରାଜନଗର ଅଞ୍ଚଳବାସୀଙ୍କ ଉପରେ ଭରସା କରିଛନ୍ତି। ତେଣୁ ତାଙ୍କର ସେ ଭରସାକୁ ଆମେ କେମିତି ବଜାୟ ରଖିବୁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ବିକାଶ ହିଁ ଆମ ପ୍ରସଙ୍ଗ ରହିବ, ମେନ୍ ପ୍ରସଙ୍ଗ।
ସାମଗ୍ରିକ ଭାବରେ ସମସ୍ୟା ବହୁଳ ଅଞ୍ଚଳ ଏଇଟା। ସେ ସମସ୍ୟା ବହୁଳ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ବିକଶିତ ଝାରସୁଗୁଡ଼ା ଜିଲ୍ଲା, ନବୀନ ଜିଲ୍ଲା, ଛୋଟ ଜିଲ୍ଲା, ତାକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଏବଂ ଏ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମୋତେ ଲାଗୁଛି ସେଇଟା ବହୁତ ବଡ଼ ପ୍ରସଙ୍ଗ ଆଗାମୀ ଦିନରେ ହେବ।
ରାହୁଲ ଗାନ୍ଧୀ ସେ ସାରା ଭାରତବର୍ଷରେ ବୁଲିଛନ୍ତି ଏବଂ ସେ ଅନେକ ଉପଲବ୍ଧି ହାସଲ କରିଛନ୍ତି। ଲୋକମାନଙ୍କ ପ୍ରତି ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେ ସମ୍ପର୍କରେ ସେ ଏକ ପତ୍ର ମାଧ୍ୟମରେ ସମସ୍ତଙ୍କୁ ସେ ଜଣେଇଛନ୍ତି ଏବଂ କେତେକ ପ୍ରତିଜ୍ଞା ସେଥିରେ କରାଯାଇଛି। ଯୁବକମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ ଯେଉଁ ସବୁ ଅସୁବିଧା ରହିଛି, ସେ ଅସୁବିଧାକୁ କିପରି ଦୂର କରାଯିବ, ସେ ଦିଗରେ କେତେକ ପ୍ରତିଜ୍ଞା ସେ ପ୍ରକାଶ କରିଛନ୍ତି। ତା ଉପରେ ଅଗ୍ରାଧିକାର ଦିଆଯିବ।